ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରିଥାଏ ଜୀବନରେ ଭଲ ସାଥୀଟିଏ ତାଙ୍କୁ ମିଳୁ। ଏହା ତାଙ୍କର ସ୍ୱଭାବ ଏବଂ ବ୍ୟବହାରରୁ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁନିଆରେ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ ସ୍ୱାଭିମାନୀ ଓ ସଫା ମନର ହୋଇଥାନ୍ତି। ଦୁନିଆରେ ଏମିତି କିଛି ଝିଅମାନେ ଅଛନ୍ତି ଯେଉଁମାନେ କୋଟିଏରୁ ଗୋଟିଏ ହୋଇଥାନ୍ତି। ସିଧାସଳଖ କହିବାକୁ ଗଲେ ଏହି ଝିଅମାନେ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ତ ଆଜି ଆମେ ଜାଣିବା ଏମିତି କିଛି ନାମର ଝିଅମାନଙ୍କ ବିଷୟରେ ଯେଉଁମାନେ ଦୁନିଆରେ କୋଟିଏରୁ ଗୋଟିଏ ହୋଇଥାନ୍ତି। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଓ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏମିତି କିଛି ନାମର ଝିଅମାନଙ୍କ ବିଷୟରେ ଯେଉଁମାନେ ଦୁନିଆରେ କୋଟିଏରୁ ଗୋଟିଏ ହୋଇଥାନ୍ତି। ନମ୍ବର 1, ଏଲ୍ ନାମର ଝିଅ। ଏହି ନାମରୁ ଆରମ୍ଭ ହୋଇଥିବା ଝିଅମାନେ ବହୁତ ସ୍ୱାଭିମାନୀ ଓ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରତ୍ୟେକ ଛୋଟ ଛୋଟ କାମରେ ଖୁସି ଅନୁଭବ କରିଥାନ୍ତି। ଏମାନଙ୍କର ଚାଲିଚଳନ ଓ ସ୍ୱଭାବ ଏମିତି ହୋଇଥାଏ କି କେହି ଏମାନଙ୍କର ଖୁଣ ବାରିପାରନ୍ତି ନାହିଁ। ଏମାନଙ୍କ କଥା କହିବା ଶୈଳୀ ଅନ୍ୟମାନଙ୍କଠାରୁ ଅଲଗା ରହିଥାଏ, ଯାହା ପାଇଁ ଏମାନେ ଅତି ସହଜରେ ଅନ୍ୟମାନଙ୍କ ହୃଦୟ ଜିତିପାରନ୍ତି। ନମ୍ବର 2, ଡି ନାମର ଝିଅମାନେ। ଏହି ନାମରୁ ଆରମ୍ଭ ହୋଇଥିବା ଝିଅମାନେ ବହୁତ ସଚ୍ଚୋଟ ଏବଂ ସ୍ୱାଭିମାନୀ ହୋଇଥାନ୍ତି। ଏମାନଙ୍କୁ କେହି ଖରାପ ଭାବିଲେ ମଧ୍ୟ ଏମାନେ ଅନ୍ୟକୁ ହଇରାଣ କରନ୍ତି ନାହିଁ, ବରଂ ସମସ୍ତଙ୍କ ସହ ଏହି ନାମର ଝିଅମାନେ ମିଳିମିଶି ରହିବାକୁ ପସନ୍ଦ କରିଥାନ୍ତି। ସମସ୍ତଙ୍କ ଖୁସିରେ ଏମାନେ ଖୁସି ହୋଇଥାନ୍ତି। ସମସ୍ତଙ୍କ ସାହାଯ୍ୟ କରିବାକୁ ଏମାନେ ଆଗେଇ ଆସିଥାନ୍ତି। ନମ୍ବର 3, ଏ ନାମର ଝିଅମାନେ। ଏହି ନାମରୁ ଆରମ୍ଭ ହୋଇଥିବା ଝିଅମାନେ ହୃଦୟରୁ ବହୁତ କୋମଳ ସ୍ୱଭାବର ହେବା ସହ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ଏମାନେ ସବୁ ଅସମ୍ଭବ କାମକୁ କରିବାରେ ସଫଳ ମଧ୍ୟ ହୋଇଥାନ୍ତି। ସବୁ କାମରେ ଏମାନେ ଶ୍ରେଷ୍ଠ ଭାବେ ମାନ୍ୟତା ପାଇଥାନ୍ତି। ଜୀବନରେ କିଛି କରିବାକୁ ଏହି ନାମର ଝିଅମାନେ ଇଚ୍ଛା କରୁଥିଲେ ତାହା ପୂରଣ ନ ହେବା ଯାଏଁ ଚେଷ୍ଟା ଜାରି ରଖିଥାନ୍ତି। ନମ୍ବର 4, ଜି ନାମର ଝିଅମାନେ। ଏହି ନାମର ଝିଅମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ବୋହୂ ହୋଇ ଯାଆନ୍ତି, ସେହି ଘରେ କେବେ ବି ଧନର ଅଭାବ ରହେ ନାହିଁ। ଏମାନେ ଅନ୍ୟର ଦୁଃଖକୁ ନିଜର ଦୁଃଖ ମନେ କରିଥାନ୍ତି। ନିଜର ପରିଶ୍ରମକୁ ଏମାନେ ଅନ୍ୟ ଆଗରେ ଦେଖାଇବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଯେଉଁ ପରିଶ୍ରମ କରିଥାନ୍ତି, ତାହାର ଫଳ ବହୁତ ଭଲ ହୋଇଥାଏ। ଏମାନେ ସର୍ବଗୁଣ ସମ୍ପନ୍ନ ମଧ୍ୟ ହୋଇଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି ଚାରୋଟି ନାମର ଝିଅମାନେ କୋଟିଏରୁ ଗୋଟିଏ ହୋଇଥାନ୍ତି। ବନ୍ଧୁଗଣ, ଆପଣଙ୍କୁ କିପରି ଲାଗିଲା ଏହି ଭିଡ଼ିଓଟି ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ବନ୍ଧୁଗଣ।